ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗ୍ୟାସ୍ ବୋଝେଇ ଟ୍ରକ୍ ଚଢ଼ିଯିବାରୁ ମାଛ ବିକାଳିର ଘଟଣାସ୍ଥଳରେ ମୃତ୍ୟୁ। ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଗଣେଶ ବଜାରଠାରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ, ଗୋଟିଏ ଗ୍ୟାସ୍ ବୋଝେଇ ଟ୍ରକ୍ ଗଣେଶ ବଜାର ଦେଇ ଯାଉଥିବା ସମୟରେ ମାଛ ବିକାଳି ଜଣକ ତାଙ୍କ ସାଇକେଲ ଯୋଗେ ଯାଜପୁର ରୋଡକୁ ମାଛ ବିକିବାକୁ ଆସୁଥିଲେ। ଠିକ୍ ସେହି ସମୟରେ ଟ୍ରକ୍ ସହିତ ତାଙ୍କର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ମାଛ ବିକାଳି ଜଣଙ୍କର ନାଁ ଅନାଦି ମଲ୍ଲିକ ହୋଇଥିବା ବେଳେ ସେ ଦୀର୍ଘ 25 ବର୍ଷ ହେବ ନେଳିବାରି ଗ୍ରାମରେ ଘର କରି ରହିଆସୁଥିଲେ। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ମଧ୍ୟ ଅଛନ୍ତି। ଅନାଦି ମାଛ ବିକ୍ରି କରି ଯାହା ରୋଜଗାର କରନ୍ତି, ତାଙ୍କ ପରିବାର କଷ୍ଟେ ମଷ୍ଟେ ଚଳିଯାଏ। ତେବେ ତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ସେ ଆଜ୍ଞା ମାଛ ବେପାର କରେ। ମାଛ ବେପାର ଯଦି କରେ, ଆମେ ସମସ୍ତେ ଜାଣିଛୁ, ହଁ, ସେ ମାଛ ବେପାର କରୁଛି। ତାପରେ ଆଜି ବା ଆମେ ଦେଖିନୁ, ଭୋରୁ ଶୁଣିନୁ ଯେ ତାକୁ ଗ୍ୟାସ୍ ଗାଡ଼ି କାଳେ ବାଡ଼େଇ ଦେଇଛି। ତାପରେ ଆମେ ଦୌଡ଼ିକି ଆସିକି ଦେଖିଲା ବେଳକୁ ଏଇଭଳି ଘଟଣା ଆଉ।
ଆଚ୍ଛା, ସେ ତାଙ୍କ ନାଁ କ'ଣ, ପୁରା ନାଁ?
ଅନାଦି ମାଝୀ ମଲ୍ଲିକ, ଅନାଦି ମଲ୍ଲିକ।
କେତେ ବୟସ ହେବ ତାଙ୍କୁ?
ବୟସ 40-45 ହେବ ଆଉ।
ତାଙ୍କ ଘର କେଉଁଠି?
ତାଙ୍କ ଘର ଆଜ୍ଞା ସୁଖଦେବପୁର ପାଖରେ ହେଉଛି ଶିଆଳିଆ। ସେଇଠିକି 20 ବର୍ଷ ହେଲା ଆସିକି ନେଳିବାରିରେ ରହିଲେଣି। 20 ବର୍ଷ, 25 ବର୍ଷ ହେଲା ଆସିକି ରହିଲେଣି।
ଆଚ୍ଛା, ଛୁଆ ପିଲା ତାଙ୍କର କେତୋଟି?
ଛୁଆ ପିଲା ଝିଅ ଦୁଇଟି, ପୁଅ ବି ଦୁଇଟି।
ଆଚ୍ଛା, ସେ କେଉଁଥିରେ ମାଛ ନେବା ଆଣିବା କରନ୍ତି?
ସାଇକେଲରେ ନେବା ଆଣିବା କରନ୍ତି ଆଉ।
କ'ଣ ଚଢ଼ିଗଲା ବୋଲି ଜାଣିଛନ୍ତି ଆପଣ?
ସେ ଗ୍ୟାସ୍ ଟାଙ୍କି ସବୁ ଲୋଡ଼ ହେଇକି ବଡ଼ ଗାଡ଼ିରେ ଯାଉଥିଲା ଆଜ୍ଞା, ଆଉ ସେଇ ବଡ଼ ଗାଡ଼ି ବାଡ଼େଇ ଦେଇଛି ବୋଲି ତ ଆମେ ଦେଖୁଛୁ ଆଉ।
କେତେବେଳେ ହେବ ଏ ଘଟଣା?
6ଟା ଭିତରେ ଆଉ, ସକାଳ 6ଟା ଭିତରେ ଆଉ।
ପରେ ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।